Good evening friends, ଏମକୋଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କେତେ ଗୁଡ଼ିକ ବଡ଼ ଖବର ଜାଣିନେବା। ପ୍ରଥମ ଖବର ରହିଛି ପାଣିପାଗ। ଆସିଲା ପାଣିପାଗର ଆଉ ଏକ ବଡ଼ ଖବର। ଏଲିୟନକୁ ନେଇ ଏବେ ଘୋଷଣା କରାଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୁନର୍ବାର କରିଛନ୍ତି। ସୂଚନା ମିଳିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେ ଜିଲ୍ଲାଗୁଡ଼ିକକୁ ନେଇ ବର୍ଣ୍ଣନା କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ଏଲୁନ୍ ମଧ୍ୟ ଜାରି କରାଯାଇଛି। ଏହି ସମୟରେ ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସିଲା ପରବର୍ତ୍ତୀ ଖବର। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ 5ଟି ବଡ଼ ଘୋଷଣା କରିଛନ୍ତି। ପ୍ରଥମଟି ରହିଛି ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଇତିହାସ। ଦ୍ୱିତୀୟ ରହିଛି ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତୃତୀୟ ରହିଛି ରାଜ୍ୟରେ 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଚତୁର୍ଥ ରହିଛି ସାରା ଦେଶରେ ପ୍ରଥମ ରହିବ। ପଞ୍ଚମ ରହିଛି ରାଜ୍ୟରେ ତଥା ଦେଶରେ 200ରୁ ଅଧିକ ଲୋକ ରହିଛି। ସେହିପରି ଡାକ୍ତରଖାନାରେ ସୁବିଧା ମିଳିବ ବୋଲି କହିଛନ୍ତି। ତେବେ ପରିବାର ପାଇଁ ପ୍ରତିବର୍ଷ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ସୂଚନା ମିଳିଛି ଯେ ଆଜି ଭୁବନେଶ୍ୱର ପରିଦର୍ଶନ ପଡ଼ିଆରେ ରାଜ୍ୟସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କର୍ମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ପତାକା ଉତ୍ତୋଳନ କରି ଏହିସବୁ ଯୋଜନା ଆରମ୍ଭ କରିଛନ୍ତି। ଆସିଲା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ସମସ୍ତଙ୍କୁ ଏବେ ମିଳିବ ଚାକିରି। ଜାଣନ୍ତୁ ଏବେ 100 ଲକ୍ଷ ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସୂଚନା ମିଳିଛି ଯେ ଏବେ ସପ୍ତମ ଦିବସ ମଧ୍ୟରେ ଅବସରରେ ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଉପହାର ଦେବାକୁ ଯାଉଥିବା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ସରକାର ଗତିଶକ୍ତି ଏବଂ ନ୍ୟାସନାଲ ପ୍ଲାନ୍ ଯୋଜନା ଘୋଷଣା କରିଛନ୍ତି। ଲାଲ କିଲାରୁ ତାଙ୍କ ଭାଷଣରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 100 କୋଟି ଲକ୍ଷ ଖର୍ଚ୍ଚ କରିବେ। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ରୋଜଗାର କରିବା ସହ ଭିଭିଭୂମିରେ ଏକ ବିପତ୍ତି କରାଯାଇଛି। ଲାଲ କିଲାରୁ ଦେଶରେ ସମସ୍ତ ଏବଂ ଭ୍ରମଣ ଗରିବ ଲୋକମାନଙ୍କ ସହ ଚାକିରିଆମାନଙ୍କୁ ଏବେ ରୋଜଗାର କରିବା ସହ ଚାକିରି ମିଳିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 23ରେ ପ୍ରକାଶ ପାଇବ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି। ବିଳମ୍ବରେ ପ୍ରକାଶ ପାଇବା ଦାବିରେ ଏବେ ବିଏନ୍ଡି ଶେଷ ବର୍ଷ ପାଇଁ ଛାତ୍ରଛାତ୍ରୀଙ୍କ ଦାବି ହୋଇଛି। ଚଳିତ ମାସ 23ରେ 11,425 ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ବିଏମ୍ଡି ଶେଷ ବର୍ଷ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ ନାହିଁ। ସେମାନେ କହିବା ଅନୁସାରେ 2019ରେ ବିଏଡ୍ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ବିଳମ୍ବରେ ଆରମ୍ଭ ହୋଇଥିଲା। ପରୀକ୍ଷା ବିଳମ୍ବରେ ହେବା ସହ ଫଳାଫଳ ଏନେଇ ପ୍ରକାଶ ପାଇନି। କରୋନା ଯୋଗୁଁ ପରୀକ୍ଷାରେ ଏବେ ଫଳ ପ୍ରକାଶ ବିଳମ୍ବ ହୋଇଛି। ସରକାରଙ୍କ ନିଯୁକ୍ତି ନିୟମ ଅନୁଯାୟୀ ନିଯୁକ୍ତି ଅନୁସାରେ ଆସିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରମାଣପତ୍ର ସଂଗ୍ରହ କରିବା ଆବଶ୍ୟକ ବୋଲି କହିଛନ୍ତି। ତେବେ ସୂଚନା ମିଳିଛି, ବିଜ୍ଞପ୍ତି ପ୍ରମୋସନରୁ ବିଳମ୍ବ କରିବା ପାଇଁ ସେମାନଙ୍କର ଦାବି ପୂରଣ କରନ୍ତୁ ବୋଲି ଅନୁରୋଧ କରାଯାଇଛି।